ଏବେ ତ ଆମର ମାଛ ମସଲା ରେଡ଼ି ହେଇଗଲା, ଟେଷ୍ଟି ଟେଷ୍ଟି ମାଛ ମସଲା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସକାଳୁ ତ ବ୍ରେକଫାଷ୍ଟ ବସିଗଲାଣି। ଏଠି ମଟର ସିଝୁଛି, ଉପମା ପାଇଁକା ସୁଜି ଭଜା ହେଉଛି। ଆଜି ବ୍ରେକଫାଷ୍ଟରେ ଉପମା, ମଟର ତରକାରୀ।
ଏବେ ତ ମଟର ସିଝିଲାଣି। ଏବେ ଉପମା ପାଇଁକା ସୁଜିଟା ଭଜା ହେଉଛି। ଆଉ ପିଆଜ, ଟମାଟୋ ସବୁ କାଟିବା ମସଲା ପାଇଁକା।
ଏବେ ତ ମସଲା କଷା ହେଲାଣି ମଟର ତରକାରୀ ପାଇଁ, ଉପମା ପାଇଁ କଷା ହେଲାଣି।
ଏବେ ତ ମସଲା କଷା ହେଇଗଲା, ମଟର ସିଝିଗଲାଣି। ଏଠି ଉପମା ପାଇଁ ସବୁ ବଘରା ହେଇକିରି ଫୁଟଣ, ଭୃସଙ୍ଗ ପତ୍ର, ଲଙ୍କା ପକେଇ ଦେଇଛି। ଏଠି ମଟର ସିଝିଗଲାଣି, ମଟର ତରକାରୀ କରିଦେବା। ମଟର ତରକାରୀ ରେଡ଼ି ହେଇଗଲା, ଉପମାକୁ ମଟର ତରକାରୀ। ଏବେ ତ ମୋର ମଟର ତରକାରୀ ରେଡ଼ି ହେଇଗଲା, ରେଡ଼ି ମଟର ତରକାରୀ। ଆଉ ଉପମା ବି ରେଡ଼ି, ଟେଷ୍ଟି ଟେଷ୍ଟି ଉପମା।
ଫ୍ରେଣ୍ଡସ୍, ଉପମା, ମଟର ତରକାରୀ ସବୁ ଖିଆ ସରିଲା। ସମସ୍ତେ ଯେ ଯୁଆଡ଼େ ଖାଇ ପିଇକି ଗଲେଣି। ବ୍ରେକଫାଷ୍ଟ ସରିଲା, ଏବେ ଲଞ୍ଚ କରିବା। ଆଜି ତ ବୁଧବାର, ଆଜି ଆଇଁଷ ପାଣି ଯେମିତି ହେଲେ ବି ଆଇଁଷ ଆସିବ ଆଜି। ଆଉ ଏବେ ତ ଭାତ, ଡାଲି ସବୁ ବସିଗଲାଣି। ଆଉ କ'ଣ ଆଇଁଷ ଆସୁଛି ଦେଖିବା। ଆଗ ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେବା ମସଲା ପାଇଁକା। ତାପରେ କ'ଣ କ'ଣ ଆଇଁଷ ଆସୁଛି ଦେଖିବା, ତାପରେ ରୋଷେଇ କରିବା। ଆଉ ଏବେ ଯିବା ପିଆଜ, ଅଦା, ରସୁଣ ସବୁ କଟାକଟି।
ଏବେ ତ ମାଛ ଆସିଯାଇଛି, ଦେଖିବା କେମିତି ମାଛ। ମାଛ ଆସିଯାଇଛି। ଆଉ ଆଜି ଟିକେ ମାଛ ମସଲା କରିବା, ମସଲା ଟିକେ ହେବ। ଏଠି ତ ଡାଲି ବଘରା ସରିଲାଣି ଆଉ ଭାତ ହେଇସାରିଲାଣି। ଏଠି ମସଲା ଟିକେ କଷା ହେବ ଆଉ ମାଛ ଭଜା ହେବ। ଆଉ କାକୁଡ଼ି ସାଲାଡ଼ ଟିକେ କାଟିଛି। ଆଉ ମସଲା ଦେଇକି ମାଛଟା ଭାଜିବା। ଏବେ ମସଲାଟା ଦେଇକିରି କଷିବା। ଏବେ ତ ମସଲା କଷା ହେଲା। ସବୁ ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇକିରି ବଢ଼ିଆ କରି ମସଲାଟା କଷା ହେଉଛି। ଆଉ ଏବେ ମାଛ ଧୋଇକିରି ମାଛ ଭାଜିବା। ଏବେ ତ ମୋର ମସଲା କଷା ଚାଲିଛି। ଆଉ ଏବେ ମାଛ ସବୁ ଲୁଣ ହଳଦୀ ଗୋଳିଆ ହେଇଗଲା। କରେଇ ବସେଇଛି, ତେଲ ପକେଇକିରି ମାଛ ତକ ଭାଜିଦେବା।
ଏବେ ତମର ମସଲାଟା କଷା ହେଇଗଲା, ମାଛ ବି ଭଜା ପଡ଼ିଛି। ଆଉ ସବୁ ମାଛ ଭଜା ହେଲେ ପୁଣି ଦେଖା।
ମାଛ ପଡ଼ିଛି। ଏବେ ଘୋଡ଼େଇ ଦେବା ମାଛଟାକୁ। ଏବେ ମାଛଟା ଘୋଡ଼େଇ ଦେବା, କାରଣ ଫୁଟୁଛି, ଚାରିଆଡ଼େ ଆଇଁଷ ହେଉଛି ବୋଲି ମୁଁ ଘୋଡ଼େଇ ଦେଉଛି।
ଏବେ ତ ବସିଛି, ମାଛ ବସେଇ ଦେଇଛି। ପ୍ରବଳ ଗରମ, କି ଖରା, ଖାଲି ଦେହ ମୁଣ୍ଡ ଗରମକୁ ପାଚି ଯାଉଛି। ଆଉ ବସିଛି ହଲ୍ରେ। ଟିକେ ଟିକେ ମାଛ ହେଇଗଲେ, ଟିକେ ପାଚିଗଲେ ପୁଣି ଓଲଟା ଓଲଟି କରିଦେଉଛି, ପୁଣି ବସି ପଡ଼ୁଛି ଆସିକି। ଆଉ କେତେ ଗରମ ଯେ ଦୁଇ ମୁଣ୍ଡ କ'ଣ ହେଇଯାଉଛି, ପ୍ରବଳ ଗରମ ଖରା। ରୋଷେଇ ସରିଲେ ଟିକେ ଏସିରେ ଯାଇକି ବସିବା, ପଛରେ ଖାଆପିଆ କରିବା।
ଏବେ ତ ମାଛ ଭଜା ହେଇଗଲା, ଆଉ ଏଇ ଗୋଟେ ଥର ପଡ଼ିଛି ମାଛ। ଆଉ ହେଇଗଲା ପରେ ମସଲା ଏଠି କଷା ହେଇଛି, ତାକୁ ମସଲା ପକେଇ ଭଲ କରି କଷିକିରି ଗୋଟେ ମାଛ ମସଲା ଟିକେ କରିବା, ଭାତ ଡାଲି ସାଙ୍ଗରେ ଖାଇବା। ଏବେ ତ ମାଛ ଭଜା ହେଇଗଲା, ଆଉ ଏଠି ମସଲା କଷେଇ ଦେଇଥିଲି, ଡାଲଚିନି ପକେଇକିରି ତାକୁ ଟିକେ ଭଲ କରି ଆଉ ଟିକେ ଫୁଟେଇ ଦେବା। ତାପରେ ମସଲା ତକ ପକେଇଦେବା। ଦେଖିନାହାନ୍ତି କେମିତି ମସଲାଟା କରୁଛି, ମାଛ ମସଲା ବଢ଼ିଆ ବାସ୍ନା ହେଲାଣି ମସଲାଟା। ଦେଖିନିଅନ୍ତୁ, ମସଲାରେ ମାଛ ପକେଇବା ଥରକ ଟିକେ ମସଲାରେ ପାଣି ଦେଇଦେଲି। ଏବେ ମାଛ ତକ ସବୁ ଗୋଟେ ଗୋଟେ କରି ପକେଇଦେବା, ଟିକେ ମସଲାଟା ଫୁଟିଗଲେ। ଏବେ ତ ମୋର ମସଲାଟା ଫୁଟିଗଲା, ମାଛ ତକ ଧୀରେ ଧୀରେ କରି ପକେଇଦେବା, ମୁଣ୍ଡଟା ବି ତା ଦେହରେ ସିଝେଇଦେବା, ଆଉ ସମସ୍ତେ ମସଲା ଦିଆ ମାଛ ଖାଇବା। ଏବେ ଦେଖିନିଅନ୍ତୁ କେମିତି ମସଲା ଦିଆ ମାଛ କରୁଛି, ଟେଷ୍ଟି ଟେଷ୍ଟି ମସଲା ଦିଆ ମାଛ। ୱାଓ, ଟେଷ୍ଟି ଟେଷ୍ଟି ମସଲା ଦିଆ ମାଛ। ଏବେ ମସଲା ଦିଆ ମାଛ ପଡ଼ିଲା, ଟିକେ ଫୁଟିକିରି ବନ୍ଦ କରିଦେବା। ଏବେ ତ ଆମର ମାଛ ମସଲା ରେଡ଼ି ହେଇଗଲା, ଟେଷ୍ଟି ଟେଷ୍ଟି ମାଛ ମସଲା। ସବୁ ଭାତ, ଡାଲି, କାକୁଡ଼ି ସାଲାଡ଼, ମାଛ ମସଲା ବଢ଼ା ହେଇଛି। ମୋ ପାଇଁ ତ ଏଇଠି ବଢ଼ା ହେଇଯାଇଛି, ମୁଁ ବି ଖାଇବି, ସମସ୍ତେ ଖାଉଛନ୍ତି।
ଏବେ ଖାଇବା ମାଛ।
नहीं मिलिंद दादा, आप तो घर की बात क्यों मान रहे हैं? आपको मालूम है ना, हर साल हमारा बजट कम होता है। नहीं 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 नहीं, देखिए, इतना ज्यादा भाड़ा हम लोग नहीं दे सकते, बहुत ज्यादा भाड़ा मांग रहे हैं आप।
मिलिंद दादा।
वो सब लोग जाना।